ଖଡୁ ବାଡ଼ିରେ ତା ମୁଣ୍ଡ କରି ଦେବି ଖଣ୍ଡ ଖଣ୍ଡ କରି, ଦେବି ଖଣ୍ଡ ଖଣ୍ଡ। ଚାରି ଦିନ ହେଲା, ଚାରି ଦିନ ହେଲା, ଖଡୁ କରିଛି ଗୋ ପତି କି ବିପତି ମୋର। ରାଣ୍ଡର ପାଏ କଛାର ଦାଣ୍ଡ ହେଲା ହାଜର, ଦାଣ୍ଡ ହେଲା ହାଜର। ତୁଣ୍ଡେ ନ ଧରିବ ଭାଷା, ତୁଣ୍ଡେ ନ ଧରିବ ଭାଷା, ଗାଳି ଦେଉଛି ଗୋ ପତି କି ବିପତି ମୋର। ପୁଅ ମୋହର ଗୋଟିଏ, ଝିଅ ମୋହର ଗୋଟିଏ, ଝିଅ ମୋହର ଗୋଟିଏ। ଦାଣ୍ଡେ ଦାଣ୍ଡେ ବୁଲି ମୁହିଁ, ଦାଣ୍ଡେ ଦାଣ୍ଡେ ବୁଲି ମୁହିଁ, ଝାଡ଼ୁ ମାରୁଛି ଗୋ ପତି କି ବିପତି ମୋର। ହଇ କେ ସାନ୍ତେ?
କଣ ହେଲା ଲୋ ଝିଅ?
ଅଳିକି ହଉଛି।
ହଉ, ଐଶ୍ୱର୍ଯ୍ୟ ହେଇତା, ବୁଢୀ ହେଲା ପର୍ଯ୍ୟନ୍ତ ବଞ୍ଚିକି ଥା, ତ ମଥାରେ ସିନ୍ଦୁର ଲାଗିଥାଉ।
ତୋ ବୋପା କାଳେ କେବେ କାହାକୁ ଆଶୀର୍ବାଦ ଦେଇଛୁ କିରେ ପୁଅ?
କଣ ହେଲା ରେ ପୁଅ?
ଏ ଟୋପି ବାଲା।
କଣ ହେଲା ରେ ପୁଅ?
ତୋ ବୋପା କାଳେ କେବେ କାହାକୁ ଆଶୀର୍ବାଦ ଦେଇଛୁ?
ଆରେ ମୂର୍ଖ ପିଲା, କଣ ହେଲା ରେ?
ଗୋଟେ ମାଇ ପିଲାଟେ ଏତେ ସମ୍ମାନରେ କହିଲା, ଏମିତି କିଏ କାହାକୁ ଆଶୀର୍ବାଦ ଦଉଛି?
ହଁ। ଆଉ ମୁଁ ସମ୍ମାନ ସହିତ ଆଶୀର୍ବାଦ ଦେଲି ନା ଆଉ।
ଐଶ୍ୱ ଲକ୍ଷଣୀ ହୋଇତା, ମଲା ପର୍ଯ୍ୟନ୍ତ ବଞ୍ଚିତା, ବୁଢୀ ହେଲା ପର୍ଯ୍ୟନ୍ତ ତୋ ପିଲା ପାଉତା, ତ ସେ ତ ସିନ୍ଧିରେ ସିନ୍ଦୁର ନାଇତା, ଏମିତି ସିନା କିଏ ଦଉଛି?
ଏମିତି ଆଶୀର୍ବାଦ ଦବ।
ହଁ।
ହେଲେ ଝିଅ, କଣ ହେଲା କହିଲୁ?
ଆହା। ଆମର ତାଙ୍କୁ ଦେଖିଛ କି ହେ?
ଆମ୍ବର ଟାଙ୍କୁ ଏବେ କୁଆଡୁ ଆଇବ?
ହେ? ଆମ୍ବର ତାଙ୍କୁ ନାଇଁ ହେ, ଆମର ତାଙ୍କେ ମାନେ ମୋ ପତି।
ଆଉ? ପଟି ନା ଗନ୍ଥା ବା?
ଗନ୍ଥା ପଟି କଥା ପଚାରୁନି, ମୋ କାନ୍ତ।
ଆଉ? ଓ, ବାଡ଼ କାନ୍ଥ।
ହଁ, କାନ୍ଥ ବାଡ଼ କଥା ପଚାରୁଛି।
ଆଉ?
ନାଇଁ ହେ, ମୋ ସ୍ୱାମୀ ହେ।
ଏଇଟା ବୁଝିଗଲି, ଯୋଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
କଣ? ସେ ଜଗନ୍ନାଥ ସ୍ୱାମୀ ନାଇଁ କି ନୟନ ପଥଗାମୀ ନାଇଁ, ମୋ ଘଇତା ହେ।
ହଁ, ଓହୋ, ଇନ୍ଦେ କହୁନୁ, କୁଆଡେ ବୁଲେଇବା କିଏ କହିଲେ ମୁଁ ବୁଝୁଛି କି?
ନା, ସବୁ ତ ମୁଁ ଖୋଲିକିରି କହିଲା।
ଓହୋ, ତ ସ୍ୱାମୀ।
ହଁ ହେ ସାନ୍ତେ।
ଓହୋ, ହେଲେ କେମିତିକା ଲୋକଟା, ତାର ରୂପରେଖ ବର୍ଣ୍ଣ ଚିହ୍ନ କଣ କହ, କହିବି।
ରୂପବର୍ଣ୍ଣ?
ହଁ।
ତା ରୂପବର୍ଣ୍ଣ କାହିଁକି ପଚାରୁଛ ହେ?
କି?
ଟିକେ ହେଲେ ସୁନ୍ଦର ନାହିଁ।
ସୁନ୍ଦର ନାହିଁ?
ନାଇଁ।
ହଁ, କିଛି ହେଲେ ସୁନ୍ଦର ନାହିଁ?
ସୁନ୍ଦର ନାହିଁ।
ଏ ସୁନ୍ଦର ମୋର ତୁ କଣ ଚାଟଉ କିଆ?
ଆଉ?
ଆଲ ତୋର ମୋର ହେଲେ ତ ହେଲା ଲୋ।
କଣଟା କରିବ?
କେମିତି ମୁଁ କରୁଛି ଦେଖେ।
କଣଟା କରୁଛୁ ରେ?
ଏବେ ଗୋଟେ ଟେମ୍ପୋଟେ ଧରି ପଳେଇ ମୋ ବିଦ୍ୟା ଦଦାଠୁ।
ହଁ।
ସେ ଟେମ୍ପୋଟାରେ ଧରିକିରି ମୁଁ ବେପାର ଚଲେଇଛି।
କି ବେପାର ରେ?
ବିଟି, ଗାଜର, ଖମ୍ବାଳୁ, ମୂଳା, କଟି ପୋଟଳ, କାକୁଡି, କଦଳୀ, ମୁନିକା ଏମିତି ସବୁ ଧରୁଛି, ବିକୁଛି।
ହଁ।
ରାତି 9ଟା ଅଧେ 10ଟା ହେଇଗଲେ ବାଣ୍ଟଣରେ ଟେମ୍ପୋଟାକୁ ଖାଡ଼ା କରିକିରି ଶୋଉଛି ଘରେ।
କେମିତି କରୁଛି ଦେଖେଇ।
ହେଲେ ଝିଅ, ସିଏ କେତେ ବେପାର କଣ କରୁଛି?
ହଁ। ହଁ।
ଆଉ ପଇସା ପତ୍ର ତ ଆଣୁଛି, ତତେ ଦଉଛି।
ହଁ, ଦଉଛି ଆମ ରଖ।
ହଁ, ଆଉ ସୁନ୍ଦର କଣ ଖାଉ?
ଆଉ ଖୋଲିକିରି କହିବି କି?
ଆଉ ତାର କିନ୍ଦିଆ ଲୋକଟା କଣ କହିବି?
କେନ୍ଦୁ କାଠ ପରି ଗରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବେଲେ ତାଳ ଗଛରୁ ଅଧେ, ଚିକଣ ବୋଇଲେ ଖଜୁରୀ ଗଛରୁ ଅଳେ ଆଣିଛି।
ହଁ। ଆଚ୍ଛା। ହଁ। ହଁ।
ମୁଣ୍ଡଟା ତାର ହଣ୍ଡା ପରି, ଆଖି ଯାକ ତାଟିଆ ପରି, ନାକଟା ଖଣ୍ଡା ପରି, ଜିଭଟା ଶାବଳ ପରି।
ହଁ। ହଁ। ଇ। ଏତେ ବଡ ଜୀବ?
ଲମ୍ବା।
ମୋର ଲମ୍ବା ଯିବ କହୁ ହେଲେ ଏବେ କାଢିବି, ସାଙ୍ଗେ ସାଙ୍ଗେ ମୋର ତଳେ ଘୋଷିଡ଼ିକିରି ଚାଲିବ।
କାଇଁ କାଢିଦେ।
ଏବେ କାଢିବିନି।
ହଁ।
ସରକାର ପ୍ରତ୍ୟେକ ଗାଁରେ କଂକ୍ରିଟ ସୁବିଧା ରୋଡ କରିଦେଲାନି।
କଂକ୍ରିଟ ରୋଡ ଯାକ।
ଏବେ ଯଦି କାଢିଦେଲେ ମୋ ଜୀବ ଛିଡ଼ିକିରି ରକ୍ତ ଯା ବାହାରିକିରି ତଳେ ଘୋଷୁଡ଼ି ଘୋଷୁଡ଼ି ପଡ଼ିବ।
ଇହି।
ଏବେ ଆଉ କାଢିବିନି।
ଆଉ?
ଆସନ୍ତା ବର୍ଷକୁ କାଳୀ ମହାପୁରୁ ଯେତେବେଳେ ଦାଣ୍ଡକୁ ବିରାଜମାନ କରିବେ, ରାତି 12ଟା ବେଳୁ କାଳୀ ମହାପୁରୁ ଦାଣ୍ଡରେ ବୁଲି ବୁଲି ହଲି ହଲି ଗଲାବେଳୁ ତାଙ୍କ ପଛରେ ପଛରେ ମୋ ଜୀବଟା କାଢି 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 ଯିବି।
ହଁ। ତା ପଛରେ ତୁ କାଢିକିରି ହଁ, ଏବେ କାଢୁନ।
ଏବେ କାଢିନି, ମାରିଦେଲି।
ମୂର୍ଖ ପିଲା, ପିଇ ଦଉଛୁ, ବାଲୁ ବାଲୁ ହଉଛୁ, ସେଠି ଶୋ। ଏଇ।
ହେଲେ କୁଆଡେ ଗଲା ଜାଣିଛୁ କି ସାନ୍ତେ?
ହେଲେ ଝିଅ, ତୁ ଯେମିତିକା ଲୋକଟା କହିଲୁ, ଏବେ ମୋ ସାଙ୍ଗରେ ବିଜି ବିଜି ହଉଥିଲା।
ହଁ। ହଁ। କୁଆଡେ ଗଲା?
ହେଇଠି ଆମର ଏ ଯୋଉ ଟେଙ୍ଗୁ ମ୍ୟାନେଜର ନାଇଁ?
ହଁ।
ହଁ, ତାକୁ କଣ ପଇସା ମାଗୁଥିଲା ଆଉ ଆକୁ ଘଡି କରିକି ଯାଇଥିଲା ଇଏ।
ଏ ବଟରକିଆ ଦିଟା ତ ମୋ ଘଇତାକୁ ନାଶ କରିଦେଲେଣି ସେ ପଇସା ଦେଇ ଦେଇ ଆଉ।
କିଏ କିଏ ଇଏ ତ ବେଶ ସାଙ୍ଗ ହଉଛି।
ହଁ।
ଇଏ
ପଇସା ମଦ ପିଆଇ ପିଆଇ ତାକୁ ନାଶ କରିଦେଲେଣି। ବାଡି ବଡା, ଏ ବାଡି ବଡା ମୁସୁକ ମୁହଁ ବାଡି ବଡାଟା ବେଶୀ ହଉଛି।
ତାକୁ ଗାଳି କଲୁ, ଆଉ କେବେ ଶାନ୍ତି ହବନି।
ହଁ, ହେଲା, ମୋ ଘର ଭାଙ୍ଗିଲା ବେଲେ ତମ ଘରୁ ଆଉ ପଇଯିବି।
ହେଇଠି।
ମୋ ଘର ତ ଭାଙ୍ଗୁଛ, ତମ ଘରେ ପଇଯିବି।
ମାତ୍ର ଆକୁ ପଇସା ମାଗୁଥିଲା।
ହଁ।
ଇଏ ଖେଦା କରିକିରି ଆଖରେ ବଣ୍ଡଲି ହବ ଦେଲା।
ହଁ, ବାଡି ବଡା ଲଇ ଗୁଣ୍ଡା ଯାଉଛି। ମରକ ଖିଆ, ଆ ଘରୁ ଆଡଭାନ୍ସ, ତା ଘରୁ ଆଡଭାନ୍ସ, ତା ଘରୁ ଆଡଭାନ୍ସ ଧରି ପଳେଇ ଆଉଛି।
ହଁ।
କାମ କଲା ବେଳେ କରୁନି, କହୁଛି ମାଇପ କରିବ।
ମୁଁ ତା ପାଖରୁ ବାକି ଧରି ପଳେଇଲି। ସେ ଶିବ ମେଞ୍ଜର ବାଙ୍ଗରା ମେଞ୍ଜରଠୁ ଏ ଚନ୍ଦା ମୁଣ୍ଡିଆର ଗାଣ୍ଡି ମାରିଦେଲା ମେଞ୍ଜର।
ଏଇ।
କାମ କରି କରି ଆଉ ମୋ ଦେହ ଶୁଖିଗଲାଣି, ଆଉ କଣ ଅଛି କି?
ଦେଖୁନ, ମାତ୍ର ଦେହଟା କ୍ଷୀଣ ହେଇଗଲାଣି।
ଆଉ
କୋଉଟା ଥାଉ କି ନଥାଉ, ମାତ୍ର ସେଇଟା।
ଏଇ ଏଇଠି ସେ ତୁ ଚିହ୍ନି ପାରିବୁନୁ?
ନାଇଁ ହେ, କୁଆଡେ ଯିବି, ତାକୁ ମୁଁ ଚିହ୍ନି ପାରୁନି।
ସିଏ ତ ଇଆଡେ ଏକା କୁଆଡେ ଗଲା, ଚିହ୍ନି ପାରିବୁନୁ?
ହଁ।
ତୋ ସ୍ୱାମୀ ହବ ପରା।
ନାଇଁ, ନହେଲେ ଭଡାକୁ ଆଣିଛି।
ଆଉ ଭଡାକୁ ଆଣିଲା ବେଳେ କଥା କହୁଛୁ, ଚିହ୍ନି ପାରିବିନି କହୁଛୁ କଣ? ତୁ କେତେ ବର୍ଷ ହେଲା ବାହାରିଲୁଣୁ?
ବାହା ହେବାର ହେଲାଣି 15 ବର୍ଷ।
15 ବର୍ଷ ହେଲାଣି। 15 ବର୍ଷ ହେଲା ବାହା ହେଲାଣି, ତୁ କେବେ ହେଲେ ଦେଖିନୁ?
ଗୋଟେ ଦିନ ହେଲେ ଦେଖିନି।
କି ସିଏ କେବେ ଘରେ ରହୁନି କି?
ବାଡି ଭଡା କେତେବେଳେ ହେଲେ ଘରେ ରହୁନି।
ହଁ, ଆଉ କୁଆଡେ ଯାଉଛି ଦିନ ଯାକ?
ସକାଳୁ ଉଠୁଛି, ଘାସ କାଟିବାକୁ ଯାଉଛି।
ଆଁ?
ଘାସ କାଟିବାକୁ ପଳଉଛି ସକାଳୁ।
ଜନ୍ତୁ କଣ ରଖିଛି?
ହଁ, ବଡ ଜନ୍ତୁ ରଖିଛି।
କଣ ରଖିଛି?
ଷଣ୍ଢ ଦିଟା।
ଷଣ୍ଢ। ହେଲେ ଝିଅ, କିଏ ସିନା ଗାଈ ଗୋରୁ ଛେଳି ମେଣ୍ଢା ରଖୁଛି, ଇଏ ଷଣ୍ଢ ଦିଟା ରଖିକି କଣ କରୁଛି?
ହଁ। ଷଣ୍ଢ ଟିକାସିନି ପିଉଛି।
ଓହୋ, ରାତିରେ ଆଗ ପିଇକିରି କୋଉଠି ପଡିଥାଉଛି।
ହଁ।
ସକାଳୁ ବହଳିଆ ବହଳିଆ ଷଣ୍ଢ ଟିକାସିନି ଟିକେ ପିଇଲେ ଦେହଟା ହୃଷ୍ଟ ପୁଷ୍ଟ କୋଷ୍ଠ ହେଇକିରି ବାହାରୁଛି।
କୋଷ୍ଠ ହେଇଗଲାଣି।
ତୋତେ ବୋର୍ଡର ହେଇଯାଉ, ମତେ କଷ୍ଟ ହେଲେ କାହା କଷ୍ଟ ହବନି ବୋର୍ଡରେ ଗିଆ ମନ।
ଏଇ ହେଲେ ଝିଅ, ହେଲେ ଆଉ ଖରାବେଳେ?
ହଁ। ଖରାବେଳେ ଯାଉଛି, ପେପର ପଢୁଛି।
ପେପର କୋଉଠି?
ସେ ଛକରେ ବହି ପଢୁଛି, ପେପର ପଢୁଛି।
ମାତ୍ର ମୁଁ ଗୋଟେ ଦିନ ଗଲା ବେଳୁ ଦେଖିଛି ପେପର ଓଲଟେଇକିରି ଓଲଟେଇକିରି ପଢୁଛି, ପଢା ଆଣ୍ଟ ପରା ଲାଗୁଛି।
ପଢାଣ୍ଟ ବାଡି ପଡାର ପଢୁଛି ଖାଲି।
ହଁ।
ତାପରେ ପଳେଇ ଆଉଛି।
ହଁ।
ପଳେଇ ଆଇକିରି ଯାଉଛି ନାଠି ପକେଇବାକୁ।
କେତେବେଳେ?
ରାତି ହେଲେ।
ରାତି ହେଲେ ନାଟି ପକଉଛି।
ହଁ।
ତାପରେ ରାତିରେ ଆଉ ଘରକୁ ଆସୁନି?
ନାଇଁ, ଷଣ୍ଢ ବାଳେ ଶୋଉଛି।
ହେଲେ ଝିଅ, ହେଇଠି ତୁ ତ ଥରେ ହେଲେ ଭେଟିଥିବୁ।
ହଁ। ହଁ।
ହଁ।
ହଁ।
ହଉ, ଚିହ୍ନି ଚିହ୍ନି ଯା।
ଖୋଜି ଖୋଜି ଯିବି।
ଚିହ୍ନି ପାରିବୁ ନା?
ହଁ।
ହେଇଠି ଗୋଟେ ଦିନ ହେଲେ ତ ଭେଟିଛୁ।
ଗୋଟେ ଦିନ ଦେଖିଛି।
ପୂର୍ବର ସ୍ମୃତିଟାକୁ ମନ ପକେଇ ପକେଇ ଯା।
ହଁ।
ହଁ।
ପୂର୍ବର କଥା ମନେ ପକେଇ ପଳେଇବି।
ହଁ।
ଖୋଜି ଖୋଜି ଗଲେ ଆଇବ।
ଆସିବ, ଚିହ୍ନି ଚିହ୍ନି ଯିବୁ ଆଉ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ
ଦେଖିଲୁ?
ନାଇଁ, କୁଆଡେ ଦେଖିଲିନି।
ହେଲା ହେଲା, ବୁଝିଲୁ, ତମେ ବସ। ହେଇଠି ହେଇଠି ଦେଖିପାରିଲୁନୁ କୁଆଡେ? ହେଇଠି ସିଆଡେ କୁଆଡେ ଅଛି ଦେଖେଦି, ସେଇଠି ଗୋଟେ ପଡିଛି ମଡ ଭଳିଆ।
କୁଆଡେ ଗଲୁ ରେ? ବାଡି ପଡା, ଆସେ ଆସେ।
ଏଇଠି ସେ ପଛକାନି ପଡିଛି, ଦେଖେଦି।
ଏ ଆଳ ବାଳ ଫଳ ସାଳ ବାଳ ଫଳ ବାଳ ବାଳ କରି ଚବରି ଫଳ।
ଏଇ ସିଆଡେ କୁଆଡେ ବାଲୁ ବାଲୁ ହଉଛି।
ଗୋଲାପେରି ଗୋଲାପେରି ଡାମ୍ବରେ ରାମ୍ପି ଦେଲା ଲୋ, କାଉ କାଉ କାଉ।
ହଁ,
ତତେ ଗୁବୁ ଗୁବୁ ଦେବିଲୋ ଝାଡ଼ି, ତତେ ଗୁବୁ ଗୁବୁ ଦେବିଲୋ ଝାଡ଼ି, ଦେ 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 ମୋ ମାଲଟା ଦେ। ଆମେ ଗାଉରେ ଗାଉରେ ଯୀଶୁଙ୍କର ହାମ୍ପୁ ହାମ୍ପୁ ଗାଉରେ ଆଇଲା ରେ ଆଇଲା ମିଚର ଟୋକା ଆଇଲା। 12 ବାଜିଗଲା, 12 ବାଜିଗଲା ଢିଙ୍କି ଘଡ଼ିରେ, 12 ବାଜିଗଲା, 12 ବାଜିଗଲା ଢିଙ୍କି ଘଡ଼ିରେ।
ଝିକି ଆଣେ, ଝିକି ଆଣେ ତାକୁ।
ଗାନ୍ଧୀ ମାର ଗାନ୍ଧୀ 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 ମାର।
ପିଇ ଦେଇଛି, ବାଲୁ ବାଲୁ ହଉଛି।
ଆଜି ମୁଁ ପିଇବି କାଲି ତୁ ପିଇବୁ, ଆଜି ମୁଁ ପିଇବି କାଲି ତୁ ପିଇବୁ।
ଆଉ ପିଇନା।
ଏଇ।
ପିଇ ପିଇ ନାଶ ହେଇଗଲୁଣୁ ମରଗଖିଆ।
ମିଠେ ହୁଏ ଲୋକ
ହଁ,
ମୋର ବାକି ଅଛି କାଲିର ନିଶା।
କେଉଁ ପାଇଁ ମତେ ଡାକିଲୁ କହ, ଶାନ୍ତ ହବଲ ନା।
ଆରେ
ଓ
ମୂର୍ଖ ପିଲା ପିଇ ଦେଇଛି, କିଛି ଜାଣୁନି। ହଁ, ପିଇ ଦେଇଛି, ବାଲୁ ବାଲୁ ହଉଛି, ତାର ନିଶା ଛଡା।
ସେଇଟା ପାଇଁ କେଉଁ ପାଇଁ ଡାକିଛୁ ମତେ କହ। ହଁ, ନହେଲେ ଏଇଟା ହାମ୍ବୁଡ଼ିକି ଟିକେ ରହ।
ହଁ,
ଇଏ ବୋପା ମା।
ତୋ ନିଶା ଛାଡ଼ିଲେ କି ରେ? ପୁରା କ୍ଲିୟର।
କେତେ ଉଲୁକ।
ଏଇ ଲୋକମାନେ, ଲୋକମାନେ।
ଇଏ ସଙ୍ଗୀତ ବିଦ୍ୟାଧର ଆଜ୍ଞା।
ହଁ,
ହେଲା ରେ?
ଆପଣ କେତେବେଳେ ଆଇଲ?
କେତେବେଳେ ଆସିଲି?
ନମସ୍କାର ନମସ୍କାର। ହାତ ମାକୁ ଧନ୍ୟ କହିବ ତାକୁ।
ଆରେ ତୁ ଆଳା ପଡିଲାଠୁ ମୁଁ ଆସିକି ଅଛି, କଣ ଏମିତି କହୁଛୁ ରେ?
ହରେ କନ୍ଦ ଖଡ଼ିଆର ଟମାଟୋ ବିକା, ତୁ କେତେବେଳେ ଆଇଲୁ?
ହେଇ।
ହରେ ଏନାନ୍ଦ୍ରି ମହଗୋଡ଼ା କାମ୍ପ, ତୁ ହେଲେ ପଳେଇ ଆଇଲୁ, ଜାଣିଦେଲି।
ସବୁ ଦିଶିଲା।
ହଁ,
ଆମଠୁ ଆହୁରି କିଏ ଉଜୁଳିଆ? ଏଇ ହାତ କାଟୁଛୁ ନା?
କିଏ ବାବା କୁଣ୍ଡେଇ ନାଇଲେ କୁଣ୍ଡଉନୁ, ଆଉ କିଏ କରୁ?
ଏଇ ଏଠି ବୁଲିକି ଦେଖେ, ଆମଠୁ ଆହୁରି କିଏ ଉଜୁଳିଆ ଆସିଛି।
ହଁ, କାଙ୍କେ କାଙ୍କେ
କାଙ୍କେ କଣ ର ପୁଅ, ତ ବାହାରି ଯା।
ମୋ ବାହାର ଯା, ଏ ଯା ବାହାର ଯା, ବାହାର ଯା,
ହଁ, ଏଇ।
ନାଇଁ ବା,
ବାହାର ଯା, ବାହାର ଯା ବେ।
ଏ
ହଁ, କାଟିଦେଲି କାଟିଦେଲି ରେ ପୁଅ।
ଆରେ ବାହାରି ଯା ବେଲେ ପଦାକୁ ନାହିଁ।
ହଁ ହଁ
ଶୁଣେ ଶୁଣେ, ତୋର ଡିସ୍କୋ ମିଷ୍ଟର ଡାଙ୍ଗ, ତା ମମି ଆସିଛି, ଡାକେ।
ହଁ ହଁ, ତା ବୋଉ ଆଇଛି, କେମିତି କରିବି?
ହଁ, କା ବୋଉ ବୋଲଛୁ?
ବିଦ୍ୟାଧରର ବୋଉ
ଏଇ ନାଇଁ ରେ। ଡାକେ ଡାକେ।
ମୂର୍ଖ ପିଲା।
ଡାକିଦି।
ହଁ
ଡାକେ।
କାହା କଥା ତୁ ଶୁଣେ ନା ଲୋ, କିଏ କୋଉଟା କହୁଛି କହୁ, ତୁ ଜାଣୁ ମୁଁ ଜାଣି, ମୋ ପିଲା ଜାଣିବ, ଆଉ କାହା କଥା ଶୁଣିବୁନୁ।
ହଁ, ଆଉ ହଁ,
ଏଇଟା କିଏ କାହାକୁ ଜଣା ଜଣି ନାଇଁ ରେ ବାପା, ଏଇଟା ଭାବେ ନା।
କହିବା ଲୋକ ତ ହଜାରେ କହିବେ, ତୋ ଠାରୁ କି ମତେ ଦୂରେଇ ପାରିବେ। ତୁ ସୀମା ଟପିଗଲୁ ନିଲକ୍ଷଣୀ।
ଡାକିଦେ, ଡାକେ।
କହିବା ଲୋକ ତ ହଜାରେ କହିବେ, ତୋ ଠାରୁ କି ମତେ ଦୂରେଇ ପାରିବେ। ପର କଥାରେ ଲୁହ ଝରେଇ ଲାଭ ନାହିଁ ଲୋ ସୁନା କଣ୍ଢେଇ। ଏଠିକି ମହାଭାରତର
ତତେ କହୁଛି ପରା, ମୁଁ ତତେ କହିଲେ ମୋ କଥା।
ମହାଭାରତର ଅର୍ଜୁନ ମହାପୁରୁ ଆସିବା ପୂର୍ବରୁ ମୁଁ ଘୁଷୁରି ମାଂସ କିଲୋ ଆଣିଛି, ତୁ ହଗି ମତିକିରି ପଳିଆ, ମୁଁ ପୋଖରୀ ଆଡ଼େ ଯାଇକିରି ପଳେଇବି, ମାଂସ ଯାକୁ କଷା କଷି କରିଦେବୁ, ହାରମିନି ଆଜ୍ଞାରୁ ତାଟିଆଟେ ଦେବା ଖାଉ, ଆଉ ତାଟିଆଟେ କିଏ ଖାଇବା କଥା ଖାଉ, ଆଉ ଯେତିକି ଖାଇବା କଥା ଆମେ ଖାଇବା, ଝାଡ଼ୁ ଦେଇଦେ ପଳେଇବା। ଆଉ ତାଟିଆଟେ ଝୁନୁକୁ ଦେବା, ଝୁନୁ ମ୍ୟାଡ଼ାମ ହେଲେ ଖାଉ।
ଝାଡୁ ଦେଇଦେବି ନା?
ହଁ,
ହଁ, ପାଟି ମାକୁଡ଼ି।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଯୋଗ୍ୟ ଜନ। ସରିଲା କାମ ସରିଲା, ଯା ପଇସା ମାଗେ ଯିବା ହେଲେ।
କଣ ଖୋଲି?
କାମ ସରିଲା, ଯା, କାମ ସରିଗଲା,
ଯା ପଇସା ଦରମାଟା ମାଗିଦେ ବାପା। ଆମର ପିଲା ଛୁଆ ଛଅ ଛଅଟା ଘୁଷୁରୀ ପଲ ଭଳିଆ ତ ପକେଇ ଦେଇଛୁ ଛଅଟା ପିଲା। ମୁଁ ଏବେ ଚାଉଳ ପତ୍ର ଧରିକି ଗଲେ ରନ୍ଧା ରୁନ୍ଧି ବଢା ବଢି କଲେ ଖାଇବେ।
ଯା। ହଉଠି ଧାଇଁ ଯା। ହଉଠି ଆମର ସେ ଭାଇ ମେନ୍ ତ ଅଛନ୍ତି, ଧଳା ସାର୍ଟ ଯୋଉ ପିନ୍ଧନ୍ତି, ଯୋଉ କଳା ସାର୍ଟ ଉପରେ ଆଜ୍ଞା।
ହଁ ଆଜ୍ଞା, ମା ପଇସା ଦରମା ଦେଇ ଝାଡୁ ମାରୁ।
କାଲି ନାଚ କରୁଥିଲୁ, ଦିଗପହଣ୍ଡି ପାଖରେ ନାଚ କରୁଥିଲୁ।
କୋଉଟା ରାଜପୁର, ରାଜପୁରରେ ନାଟକ କରିଥିଲୁ। ତାଙ୍କର ହେଲେ ନାମ ଯଜ୍ଞ ଚାଲିଥିଲା, 401 ଟଙ୍କା ଦେଇଥିଲେ। ଆପଣ ତ ଆଜ୍ଞା କେତିକି ଯା ଛେଳି ମେଣ୍ଢି ମଇଁଷି ରଖିଛନ୍ତି, ଆଉ 100 ଟଙ୍କାର କାଟିକି ଦେଇଦିଅନ୍ତୁ। ଯା ଏ ଧଳା ଭାଇ ପାଖକୁ ଯା, ଯୋଉ ନିଶ ମୋଡ଼ି ରଖିଛନ୍ତି ନାଇଁ ଯା। ତା ମା ମୋର।